କପ୍ତିପଦା ବ୍ଲକର ଉପାଧ୍ୟକ୍ଷାଙ୍କ ନାମ ଘୋଷଣା କଲେ ବ୍ଲକ ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନସ୍ଥ 26 ଗୋଟି ଗ୍ରାମ ପଞ୍ଚାୟତରେ ଆଜି ଥିଲା ଉପାଧ୍ୟକ୍ଷାଙ୍କ ନିର୍ବାଚନ। ଏହି ନିର୍ବାଚନ ପ୍ରକ୍ରିୟା କପ୍ତିପଦା ବ୍ଲକରେ ଶେଷ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷାଙ୍କ ନାମ ଘୋଷଣା କରାଯାଇଛି। ଏହି ନିର୍ବାଚନରେ କପ୍ତିପଦା ବ୍ଲକର ଜଡ଼ିଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସ୍ନିଗ୍ଧାରାଣୀ ପୃଷ୍ଟି ଓ ଝିଙ୍କପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଦାନଗୀ ହେମ୍ବ୍ରମ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ, ତେବେ କପ୍ତିପଦା ବ୍ଲକର 26 ଗୋଟି ପଞ୍ଚାୟତ ମଧ୍ୟରୁ 23 ଗୋଟି ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟା ନିର୍ବାଚନରେ ଉପସ୍ଥିତ ଥିବା ବେଳେ ନିଜ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ତେବେ ଫଳ ଘୋଷଣା ପରେ ଜଡ଼ିଦା ପଞ୍ଚାୟତର ପ୍ରାର୍ଥିନୀ ସ୍ନିଗ୍ଧା ପୃଷ୍ଟି ମୋଟ 4 ଗୋଟି ଭୋଟ ପାଇଥିବା ବେଳେ ଝିଙ୍କପଦା ପଞ୍ଚାୟତର ପ୍ରାର୍ଥିନୀ ଦାନଗୀ ହେମ୍ବ୍ରମ 19 ଗୋଟି ଭୋଟ ପାଇ ବିଜୟୀର ଟୀକା ପିନ୍ଧିଥିଲେ। ତେବେ କପ୍ତିପଦା ବ୍ଲକ ପ୍ରଶାସନ ପକ୍ଷରୁ ଦାନଗୀ ହେମ୍ବ୍ରମଙ୍କୁ କପ୍ତିପଦା ବ୍ଲକର ଉପାଧ୍ୟକ୍ଷା ଭାବେ ନାମ ଘୋଷଣା କରାଯାଇଛି। ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।